ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପିଏଫ୍ ଖାତାରେ ଅଟକିଯିବ ଟଙ୍କା, ଜଲ୍ଦି ଅପଡେଟ୍ କରାନ୍ତୁ ଏହି ଡକ୍ୟୁମେଣ୍ଟ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏକ ପିଏଫ୍ ଆକାଉଣ୍ଟ ଅଛି ଏବଂ ସେ ପଇସାଟି ଆପଣ ଆଣିବାକୁ ଚାହୁଁଛନ୍ତି, ତେବେ ଏହି କେହି ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଅପଡେଟ୍ କରାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଡକ୍ୟୁମେଣ୍ଟ ସବୁ ଅପଡେଟ୍ କରାଇ ନାହାନ୍ତି, ତେବେ ସରକାରଙ୍କଠୁ ଯେଉଁ ସବୁ ପଇସା ଆପଣ ଲାଭ ପାଉଛନ୍ତି, ସେସବୁ ଲାଭ ଏଇ ପିଏଫ୍ ଖାତାରେ ଆଉ ଉଠାଇ ପାରିବେନି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ଏଇ ଡକ୍ୟୁମେଣ୍ଟ। ପିଏଫ୍ ଖାତାରେ ଅଟକି ରହିଯିବ ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା। ଜଲ୍ଦି ଅପଡେଟ୍ କରାଇ ନିଅନ୍ତୁ ଏହି ଡକ୍ୟୁମେଣ୍ଟ। ଯଦି ଆପଣ ଜଣେ ଇପିଏଫ୍ଓ ଆକାଉଣ୍ଟଧାରୀ ଓ ଆପଣଙ୍କ ଇପିଏଫ୍ଓରେ ଦିଆଯାଇଥିବା ସୂଚନାକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଏହିପରି କରନ୍ତୁ, କାରଣ ଭୁଲ ସୂଚନା ହେତୁ ଆପଣଙ୍କ ପିଏଫ୍ ଟଙ୍କା ଅଟକି ଯାଇପାରେ। ଦର୍ଶକ ବନ୍ଧୁ, ଆପଣ କାହାଠାରୁ କିଛି ଶୁଣି ଆପଣ ଜମା ବିଲକୁଲ ଆପଣଙ୍କ ଅପଡେଟ୍ କରାନ୍ତୁ ନାହିଁ, କାରଣ ଏଇ କେହି ଡକ୍ୟୁମେଣ୍ଟ ସବୁ ଆପଣଙ୍କୁ ଅପଡେଟ୍ କରାଇବାକୁ ପଡ଼ିବ। ଏହିସବୁ ଡକ୍ୟୁମେଣ୍ଟ ଅପଡେଟ୍ କଲେ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ତେବେ ଆପଣ ଜଲ୍ଦି କରାଇ ନିଅନ୍ତୁ। ସଦସ୍ୟ ଏବଂ ନିଯୁକ୍ତିଦାତାର ୟୁଏଏନ୍ ପ୍ରୋଫାଇଲରେ ତ୍ରୁଟି ସଂଶୋଧନ କରିବାକୁ ମିଳିତ ଘୋଷଣା ପାଇଁ ଇପିଏଫ୍ଓ ଡକ୍ୟୁମେଣ୍ଟସ୍ ତାଲିକାରେ ପରିବର୍ତ୍ତନ କରିଛି। ଆପଣଙ୍କର ୟୁଏଏନ୍ ପ୍ରୋଫାଇଲ ଅପଡେଟ୍ କରିବାକୁ ଡକ୍ୟୁମେଣ୍ଟସ୍ ପ୍ରଦାନ କରିବାକୁ ପଡ଼ିବ। ଇପିଏଫ୍ର ଏସ୍ଓପି ସଂଶୋଧିତ ବିଜ୍ଞପ୍ତି ଅନୁଯାୟୀ, ମାର୍ଚ୍ଚ 11, 2024 ଅନୁଯାୟୀ ଆବେଦନକାରୀ ବର୍ତ୍ତମାନ ସଦସ୍ୟ ପିତା ଏବଂ ମାତାଙ୍କର ନାମରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଦଶମ କିମ୍ବା ଦ୍ୱାଦଶ ମାର୍କସିଟ୍ ଦାଖଲ କରିବା ସମୟରେ, ଆବେଦନ କରିବା ସମୟରେ ଡ୍ରାଇଭିଂ ଲାଇସେନ୍ସ ଦାଖଲ କରିପାରିବେ। ଦର୍ଶକ ବନ୍ଧୁ, ଏକ ନୂଆ ବର୍ତ୍ତମାନ ଖବର ଆସିଛି, ଯାହାକି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଏଇ ଡକ୍ୟୁମେଣ୍ଟସ୍ ଲାଗିବ। ଏହି ଡକ୍ୟୁମେଣ୍ଟ ଜରିଆରେ ଠିକ୍ କରିପାରିବେ ୟୁଏଏନ୍ ପ୍ରୋଫାଇଲ୍। ଏଥିରେ ସଦସ୍ୟଙ୍କ ନାମ, ଜନ୍ମ ତାରିଖ, ପିତା ଏବଂ ମାତାଙ୍କ ନାମ, ବୈବାହିକ ସ୍ଥିତି, ଆଧାର ନମ୍ବର, ପିତାମାତାଙ୍କ ନାମ, ଏହି ଦଲିଲ ଗୁଡ଼ିକ ସମ୍ପର୍କ, ପିତା ଏବଂ ମାତାଙ୍କ ପାସପୋର୍ଟ, ରାସନ କାର୍ଡ଼ ଦେବାକୁ ପଡ଼ିବ। ପିଡିଏସ୍ କାର୍ଡ଼, ଫଟୋଗ୍ରାଫ ସହିତ କାର୍ଡ଼, ପେନସନ୍ କାର୍ଡ଼, କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜନ୍ମ ପ୍ରମାଣପତ୍ର ମଧ୍ୟ ଏଥିପାଇଁ ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ପିଏଫ୍ ପଇସା ଉଠାଇବା ଏକ ସହଜ ନୁହେଁ। ଆପଣ ପ୍ରଥମେ ଆପଣଙ୍କ ଡକ୍ୟୁମେଣ୍ଟସ୍ ଭେରିଫାଇ କରାନ୍ତୁ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ବିବାହ ପ୍ରମାଣପତ୍ର, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଭୋଟ ପରିଚୟ ପତ୍ର। ଦର୍ଶକ ବନ୍ଧୁ, ବହୁତ ଡକ୍ୟୁମେଣ୍ଟସ୍ ଏଥିରେ ଲାଗୁଛି। ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ କରାଇନାହାନ୍ତି କି ଅପଡେଟ୍ କରାଇନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ। ତେବେ ଆଉ କ'ଣ ରହିଛି ଡକ୍ୟୁମେଣ୍ଟସ୍? ଜନ୍ମତିଥି ଅପଡେଟ୍ କରିବା ପାଇଁ ଡକ୍ୟୁମେଣ୍ଟସ୍, ଜନ୍ମ ଏବଂ ମୃତ୍ୟୁ ରେଜିଷ୍ଟ୍ରେସନ ଦ୍ୱାରା ଜନ୍ମ ପ୍ରମାଣପତ୍ର, ଏକ ସ୍ୱୀକୃତିପ୍ରାପ୍ତ ସରକାରୀ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟ ଦ୍ୱାରା ଦିଆଯାଇଥିବା ମାର୍କସିଟ୍, ବିଦ୍ୟାଳୟ ଛାତ୍ର ପ୍ରମାଣପତ୍ର, ବିଦ୍ୟାଳୟ ସ୍ଥାନାନ୍ତରଣ ପ୍ରମାଣପତ୍ର, ନାମ ଏବଂ ଜନ୍ମ ତାରିଖ ଧାରଣ କରିଥିବା ଏସ୍ଏସ୍ସି ପ୍ରମାଣପତ୍ର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସର୍ଭେ ରେକର୍ଡ ଉପରେ ଆଧାରିତ ପ୍ରମାଣପତ୍ର, ଆଧାର କାର୍ଡ଼, ପାସପୋର୍ଟ, ଆଇଟିଆଇ ବିଭାଗର ପ୍ୟାନ୍, କେନ୍ଦ୍ରୀୟ ପ୍ୟାନ୍ ଦେୟ ଅର୍ଡର ପ୍ରମାଣପତ୍ର ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପିଏଫ୍ ପଇସା ଆବେଦନ କରିବାକୁ ଚାହୁଁଛନ୍ତି ଏବଂ ପିଏଫ୍ ପଇସା ଆପଣଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛନ୍ତି, ତେବେ ଇପିଏଫ୍ ଅପଡେଟ୍ ଜଲ୍ଦି କରାନ୍ତୁ। ଏହି ଇପିଏଫ୍ ଅପଡେଟ୍ ନ କଲେ ଆପଣଙ୍କ ପଇସା ଆପଣଙ୍କୁ ଆକାଉଣ୍ଟକୁ ଆସିବ ନାହିଁ। ତେବେ ଆପଣଙ୍କ ସାମ୍ନାରେ କ'ଣ ରହିଛି ଆହୁରି ଡକ୍ୟୁମେଣ୍ଟସ୍, ମୁଁ ଆପଣଙ୍କୁ କହୁଛି। ଇପିଏଫ୍ ଅପଡେଟ୍ରେ କ'ଣ ରହିଛି? ନାମ ଏବଂ ଲିଙ୍ଗ ଅପଡେଟ୍ ପାଇଁ ଡକ୍ୟୁମେଣ୍ଟସ୍, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଆକାର, ମୃତ୍ୟୁ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ କେନ୍ଦ୍ର ସରକାରଙ୍କ। ଦର୍ଶକ ବନ୍ଧୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବହୁତ କିଛି ଡକ୍ୟୁମେଣ୍ଟସ୍ ଅପଡେଟ୍ କରାଇବାକୁ ପଡ଼ିବ। ତାପରେ ଯାଇକି ଆପଣ ସ୍ୱତନ୍ତ୍ର ଭାବରେ ଏଇ ପିଏଫ୍ ଏସ୍ଆଇର ପଇସା ଆପଣଙ୍କୁ ନେଇପାରିବେ, ଯାହାକି ରହୁଛି ପିଏଫ୍ର ପଇସା। ତାର ଗାଇଡ଼ଲାଇନ୍ ବହୁତ କିଛି ଅଛି। ସରକାର ବର୍ତ୍ତମାନ ପାଇଁ ଏହାକୁ ଚେଞ୍ଜ କରିଦେଇଛନ୍ତି। ଇପିଏଫ୍ର ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ପିଏଫ୍ର ଆଗରୁ ଏ ପଇସା ଉଠାଇବା ପାଇଁ କୌଣସି ଡକ୍ୟୁମେଣ୍ଟସ୍ ବହୁତ କମ୍ ଲାଗୁଥିଲା। ତେବେ ବର୍ତ୍ତମାନ ପାଇଁ ଏଇ ଯେଉଁ ଡକ୍ୟୁମେଣ୍ଟ ସବୁ ଲାଗୁଛି, ଏହାକୁ ଆପଣ ସର୍ବପ୍ରଥମେ କରାନ୍ତୁ, ଏ ଅପଡେଟ୍ଟାକୁ କରାନ୍ତୁ। ଏ ଅପଡେଟ୍ଟି ନ କଲେ ଆପଣଙ୍କ ପିଏଫ୍ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଯାହାକି ହୋଲ୍ଡ ହୋଇଯିବ। ଆପଣଙ୍କୁ ଫେର ପଛରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏହା ପାଇଁ ଡକ୍ୟୁମେଣ୍ଟସ୍ ଫାଷ୍ଟ ଆପଣ ଭେରିଫାଇ କରାନ୍ତୁ। ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟସ୍ ରହିଛି, ନେଟ୍ରେ ସର୍ଚ୍ଚ କରି ଆପଣ ଦେଖିପାରିବେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଅନଲାଇନରେ ସବମିଟ୍ କରିବାକୁ ପଡ଼ିବ। ଏହି ଡକ୍ୟୁମେଣ୍ଟ ସବମିଟ୍ କଲା ପରେ ଆପଣଙ୍କର ଇପିଏଫ୍ ଅପଡେଟ୍ ହୋଇଯିବ। ତାପରେ ଆପଣ ପିଏଫ୍ ପଇସାଟି ଅତି ସହଜରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନେଇପାରିବେ, ଯାହାକି ବହୁତ ସହଜ ହେବ। ଯଦି ଆପଣ ଇପିଏଫ୍ ଅପଡେଟ୍ କରାଇ ନାହାନ୍ତି, ତେବେ ଆପଣ ଜଲ୍ଦି କରାଇ ନିଅନ୍ତୁ, କାରଣ ଆପଣ ଯଦି କରୁନାହାନ୍ତି ତ ଆପଣଙ୍କୁ ପଇସା ମିଳିବନି, ଆପଣଙ୍କ ପିଏଫ୍ର ପଇସା, ଯାହାକି ବହୁତ କଷ୍ଟ ହେବ ଆପଣଙ୍କୁ ପିଏଫ୍ ପଇସା ପଛରେ ଆପଣଙ୍କ ଆକାଉଣ୍ଟକୁ ଆଣିବା ପାଇଁ। ଦର୍ଶକ ବନ୍ଧୁ।